ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମଞ୍ଜୁଲତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ରୋଷେଇକୁ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଗୋଟେ ଭେଣ୍ଡିର ନୂଆ ରେସିପି। ମୁଁ ତ ଭେଣ୍ଡିର ଦୁଇ ତିନିଟା ରେସିପି ଦେଖେଇଛି, କିନ୍ତୁ ଆଜି ମୁଁ ଆଉ ଗୋଟେ ଭେଣ୍ଡିର ନୂଆ ରେସିପି ନୂଆ ଷ୍ଟାଇଲରେ ଦେଖେଇବି। ସେ ହେଉଛି ଭେଣ୍ଡି ରାଇତା। ମୁଁ ଭେଣ୍ଡି ରାଇତା ଦେଖିବା କରିବା ପାଇଁ ମୁଁ ନେଇଛି ଅଧ କିଲୋ ଭେଣ୍ଡି ନେଇଯାଇଛି। ତା ପାଇଁ କ'ଣ କ'ଣ ସାମାନ କ'ଣ ଦରକାର ଆଉ କେମିତି କ'ଣ ଭେଣ୍ଡି ରାଇତା ହେବ, ଚାଲନ୍ତୁ ମୁଁ ଦେଖାଉଛି। ଭେଣ୍ଡିକୁ ଆମେ ସବୁ ଆଗ ଏମିତି ଛୋଟ ଛୋଟ ପିସ୍ କାଟିଦେବା। ତାପରେ ମୁଁ ଭେଣ୍ଡିକୁ ସବୁ କାଟି ଦେଉଛି। ତାପରେ ମୁଁ କ'ଣ କ'ଣ ସାମାନ ଦରକାର ମୁଁ ଦେଖାଉଛି ଆପଣଙ୍କୁ।
ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖାନା, ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖା।
ଦେଖନ୍ତୁ, ମୁଁ ଏ ଭେଣ୍ଡିକୁ ସେମିତି ଛୋଟ ଛୋଟ ସାଇଜରେ କାଟି ଦେଇଛି। ମୁଁ ଯେମିତି ଦହି ଭେଣ୍ଡି କରିଥିଲି, ଟିକେ ଆଠୁ ବଡ଼ ଥିଲା, କିନ୍ତୁ ଏବେ ତାଠୁ ଛୋଟ ସାଇଜରେ ହେଇଛି। ମୁଁ ଏମିତି ତେରଛା କରି କାଟିଛି, କାହିଁକିନା ସମାନେ କାଟିଲେ ଭେଣ୍ଡି ଭାଜିଲା ସିଝିଗଲେ ଖୋଲିଯିବ। ସେଠି ଏମିତି କାଟିଲେ ଖୋଲିବନି। ସେଥିପାଇଁ ମୁଁ ଏଇ ସାଇଜରେ ଛୋଟ ଛୋଟ ପିସ୍ କରି କାଟିଛି। ଆଉ ଦହି ନେଇଛି, ଗୋଟେ ଗିନା ଦହି ନେଇଯାଇଛି, ହାରାହାରି 200 ଗ୍ରାମ ଦହି ହେବ। ଆଉ ସେ ଫୁଟଣ ନେଇଛି ଟିକେ, ଶୁଖିଲା ଲଙ୍କା ଚାରିଟା ନେଇଛି ଛୋଟ ଛୋଟ, ଆଉ ଟିକେ ପାନ ମେଥି ପାନ ମଧ୍ୟରେ ସୋରିଷ, ଭୃସଙ୍ଗ ପତ୍ର ଗୋଟେ ଡେମ୍ଫ ନେଇଛି, ହେଙ୍ଗୁ ଟିକେ, ଏତିକି ଫୁଟଣ ପାଇଁ ନେଇଛି। ଆଉ ତାପରେ ବାଟିବା ପାଇଁ ଆମେ ନେବା ସୋରିଷ, ନେବା ଗୋଟେ ଚାମଚ ସୋରିଷ, ଆଉ ଟିକେ ହାଫ୍ ଏତିକି ସୋରିଷ ନେବା। ତାପରେ ରସୁଣ କୋଲ କରି ଛଡ଼େଇ ସଫା କରି ରଖିଛି, 10-12 କିଲୋ ରସୁଣ। ଆଉ ଲଙ୍କା, ଶୁଖିଲା ଲଙ୍କା ଚାରି ପାଞ୍ଚଟା, ମାନେ ରାଗ ଅଛି ତ ମୁଁ ସେଥିପାଇଁ ଛୋଟ ଛୋଟ ଚାରି ପାଞ୍ଚଟା ନେଇଛି। ଏତିକିକୁ ଆମେ ପେଷ୍ଟ ବନେଇଦେବା। ତାପରେ ମୁଁ ଭେଣ୍ଡି ରାଇତା ବନେଇ ଦେଖାଉଛି। ଦେଖନ୍ତୁ, ମୁଁ ବାଟିଦେଲି ମସଲା, ପ୍ଲେନ୍ ପେଷ୍ଟ ବାଟି ଦେଇଛି। ଚାଲନ୍ତୁ ଗ୍ୟାସ୍ ଲଗେଇ ଭେଣ୍ଡିଟାକୁ ଭାଜିଦେବା ପ୍ରଥମରେ। କରେଇ ତାତି ହେଲାଣି, ତେଲ ଦେଇଦେବା। 2 ଚାମଚ ତେଲ ଦେଇଦେବା ଭେଣ୍ଡି ଭାଜିବା ପାଇଁ, ବେଶୀ ତେଲ ଦରକାର ନାହିଁ। ଟିକେ ଭେଣ୍ଡିରେ ଟିକେ ଲୁଣ ଦେଇଦେବା, ସ୍ଲାଇଡ୍ ଅଳ୍ପ ଲୁଣ ଦେଇଦେବା ଟିକେ। ଭେଣ୍ଡିର ଲାଳ ଅଂଶଟା କମିଲା ପର୍ଯ୍ୟନ୍ତ ଆମେ ଭାଜିବା। ଇଆଡ଼େ ଭାଜି ହେଉଥିବ, ଆମେ ତାର ଦହିରେ ଆମର କ'ଣ ମସଲା ପକେଇ ଗୋଳେଇ ଦେବା। ଭେଣ୍ଡି ଭାଜି ହେଉଥିବ, ଦହି ନେଇଯାଇଛି ଏଠି। ଏ ଯୋଉ ଦହିରେ ଯୋଉ ମୁଁ ବାଟିଥିଲି ସୋରିଷ ମସଲା, ଏଟାକୁ ଦେଇଦେବା ଏଥିରେ। ଟିକେ ଦହି ଦେଖି ଲୁଣ ଦେଇଦେବା। ଭେଣ୍ଡିରେ ମୁଁ ଲୁଣ ଦେଇଛି ନା ଟିକେ, ସେଥିପାଇଁ ଲୁଣ ଟିକେ କମେଇଦେବା। ହେଇଗଲାଣି ଭେଣ୍ଡି, ଆମେ ଗ୍ୟାସ୍ ବନ୍ଦ କରିବା। ଭେଣ୍ଡି ଭଜା ହେଇଗଲାଣି। ଆମେ ଏଇଠି ଭେଣ୍ଡି ଭଜାକୁ ସବୁ ଦେଇଦେବା ଏଥିରେ। ଦେଖନ୍ତୁ, ଏ ଭେଣ୍ଡି ସବୁ ଗୋଳେଇ ଦେବା ଏଥିରେ। ଦେଖନ୍ତୁ, ଗ୍ୟାସ୍ ଲଗେଇ ମୁଁ ସେଇ କରେଇ ନେଇଯାଇଛି, ଯୋଉ କରେଇରେ ଭେଣ୍ଡି ଭାଜିଥିଲି ମୁଁ ସେଇ କରେଇ ନେଇଯାଇଛି। ସେଇଥିରେ ଆମେ ଫୁଟଣ କରିବା। କରେଇ ଆମେ ଦେଇଛୁ, କରେଇ ତାତି ହେଲାଣି, ତେଲ ଦେଇଦେବା ଟିକେ, ଗୋଟେ ଚାମଚ ତେଲ ଦେଇଦେବା ଫୁଟଣ ପାଇଁ। ସେଥିରେ ଦେଇଦେବା ଶୁଖିଲା ଲଙ୍କା, ଏଇ ଯୋଉ ବିରି ଡାଲି, ପାନ ମଧୁରୀ, ସୋରିଷ ରଖିଥିଲେ ସବୁକୁ ଦେଇଦେବା। ଟିକେ ହେଙ୍ଗୁ ଦେଇଦେବା, ଭୃଷଙ୍ଗ ପତ୍ର ରଖି ଦେଇଦେବା। ଗ୍ୟାସ୍ ବନ୍ଦ କରିଦେବା। ଏ ଫୁଟଣକୁ ଏଥିରେ ଦେଇଦେବା।
ଆମେ ଜିରା। ଏଇ ତ ଭେଣ୍ଡି ରାଇତା ବହୁତ ଭଲ ଲାଗେ, ଟେଷ୍ଟ ଲାଗେ ଖାଇବା ପାଇଁ। ଭାତରେ ତ ଖାଇବାକୁ ବହୁତ ଭଲ ଲାଗେ। ଆମେ ରୁଟି ପରଟାରେ ବି ଖାଇପାରିବା। ବହୁତ ଟେଷ୍ଟ ଏହାର ଜଣାପଡ଼େ। ଏମିତି ବନେଇବେ, ନିଶ୍ଚୟ ଖାଇବେ। ଆଉ ଯଦି ମୋର ଏଇ ଆଜିର ଭେଣ୍ଡି ରାଇତା ରେସିପିଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯଦି ଆପଣମାନେ ମୋର ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବା ନୂଆ ଭିଡ଼ିଓ, ନୂଆ ରେସିପିରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।